Understand, ଠିକ୍ ଅଛି। ସମସ୍ତଙ୍କୁ ସ୍ୱାଗତ ଆଜି ବ୍ରିଫିଂ ପାଇଁ। ଆମେ ମାନେ ଆପଣଙ୍କୁ ବହୁତ ସମୟ ନେବି ନାହିଁ। ଆଜି ଆମେ ସମସ୍ତ ସବୁ ଅଫିସିଆଲ୍ସ ଆସେସମେଣ୍ଟ କରିଥିଲୁ ଆଜି ଆମର କର୍ଫ୍ୟୁ ସିଷ୍ଟମ ଉପରେ। ପ୍ରଥମ ଆପଣଙ୍କ ଥ୍ରୁ ମୁଁ ମୋର ସବୁ ବାଲେଶ୍ୱର ସହରବାସୀଙ୍କୁ ଧନ୍ୟବାଦ ଜଣାଇବି। ଆଜି ସକାଳେ 7ରୁ 11 ପର୍ଯ୍ୟନ୍ତ ଆମର କର୍ଫ୍ୟୁକୁ ରିଲାକ୍ସ କରାଗଲା। ସମସ୍ତଙ୍କ ଭଲ ରେସ୍ପନ୍ସ ଥିଲା ସେ କର୍ଫ୍ୟୁ ସମସ୍ତ ନିୟମ ଆଇନ କାନୁନକୁ ମାନିଛନ୍ତି। ଲ ଅର୍ଡ଼ର ପୁରା ଭଲରେ ମେଣ୍ଟେନ୍ ହେଇଛି, ସିଚୁଏସନ୍ ପୁରା ଅଣ୍ଡର କଣ୍ଟ୍ରୋଲ ଅଛି। ଆଜି ଯେବେ ସବୁ ସିନିୟର ଅଫିସର ସାଙ୍ଗେ ଯେ ମିଟିଂ ହେଲା, ନିଷ୍ପତ୍ତି ଅଛି କି ଆସନ୍ତାକାଲି ସକାଳେ 6 AM to 12 PM, ମାନେ 12 ନୁନ୍ ପର୍ଯ୍ୟନ୍ତ, 6 AM to 12 noon ପର୍ଯ୍ୟନ୍ତ 6 ଘଣ୍ଟା ପାଇଁ କର୍ଫ୍ୟୁକୁ ରିଲାକ୍ସ କରାଯିବ। ଏଇଟା ଗୋଟେ ଆପ୍ରୋଚ୍ ଅଛି କି ଆମେ ଗ୍ରେଡେଡ୍ ୱେରେ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ କର୍ଫ୍ୟୁକୁ ରିଲାକ୍ସ କରିବୁ, ତାକି ସିଚୁଏସନ୍ ଠିକ୍ ଭାବରେ କଣ୍ଟ୍ରୋଲ ରହିବ। ତ ସେ ଅନୁସାରେ କରାଯାଇଛି। ବ୍ୟାଙ୍କସକୁ ବି ଇନଫର୍ମ କରାଯାଇଛି କି ବ୍ୟାଙ୍କିଂ ଅପରେସନ୍ ବି ସେମାନେ ସ୍ମୁଥଲି ସେ ଟାଇମ୍ ଡ୍ୟୁରିଂ କରିପାରିବେ। ବିଭିନ୍ନ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ କି ଅନ୍ୟ ଏଷ୍ଟାବ୍ଲିଶମେଣ୍ଟ ବି 6 AM to 12 noon ପର୍ଯ୍ୟନ୍ତ ତାର ଫଙ୍କସନ୍ ସେମାନେ କରିପାରିବେ। ଏଇଟା ହେଲା ରିଗାର୍ଡ଼ିଂ କର୍ଫ୍ୟୁ ରଖିଂ ଟାଇମ୍। ଆମର 40+ ପ୍ଲାଟୁନ୍ସ ଅଫ୍ ବିଭିନ୍ନ ଷ୍ଟେଟ୍ ଫୋର୍ସେସରେ ଡିପ୍ଲଏଡ୍ ଅଛନ୍ତି और ଛଅଟା BSF companies, Central Armed Paramilitary Forces deployed ଅଛନ୍ତି ଆମର ଜିଲ୍ଲାରେ। ଡିପ୍ଲୟମେଣ୍ଟ ଭଲ ଭାବେ ହେଇଛି। ଆମର patrolling teams, static surveillance teams plus ବିଭିନ୍ନ ଜାଗାରେ ଚେକିଂ ଚାଲିଛି। ତ ବର୍ତ୍ତମାନ ପୋଲିସରୁ ବହୁତ ସତର୍କ ଭାବରେ ଏନଫୋର୍ସମେଣ୍ଟ ବର୍ତ୍ତମାନ ଆମେ ଚଳାଉଛୁ। ତ ଏଇଟା ଅଛି। ମୁଁ ଆଶା କରୁଛି और ଆପଣଙ୍କ ତରଫରୁ ଆଉ ଥରେ ମୁଁ ସବୁ ମୋର ସହରବାସୀଙ୍କୁ ଅନୁରୋଧ କରିବି କି ଆମେ ଶାନ୍ତତା ମେଣ୍ଟେନ୍ କରିବା। ପ୍ଲସ୍ ବର୍ତ୍ତମାନ ସବୁଠୁ ଅଛି ଏବଂ କି ଆମେ ଗ୍ରେଡେଡ୍ ୱେରେ ଷ୍ଟେପ୍ ବାଇ ଷ୍ଟେପ୍ ବେସିସ୍ରେ ଆମେ କର୍ଫ୍ୟୁ କେମିତି ନର୍ମାଲସିକୁ ବଢ଼ିବ, ତା ପାଇଁ ଚାଲିଛି ଚେଷ୍ଟା। ବଟ୍ ପ୍ରଶାସନ ପୋଲିସ ପୁରା ଷ୍ଟେପ୍ ସବୁ ନେଉଛି। ସମସ୍ତେ ପୁରା ହାଇ ଆଲର୍ଟରେ ଅଛନ୍ତି, ତାକି ଆମେ ଲ ଅର୍ଡ଼ରକୁ ଠିକ୍ ଭାବରେ ମେଣ୍ଟେନ୍ କରିବୁ और ପରିସ୍ଥିତିକୁ ପୁରା କଣ୍ଟ୍ରୋଲ ରଖିବୁ। Thank you.
Sir, curfew continue for how many hours?
ହଁ।
Curfew continue for how many hours?
କୋଉଟା?
Curfew.
Curfew ଦେଖନ୍ତୁ, କର୍ଫ୍ୟୁ ବର୍ତ୍ତମାନ 24 ଘଣ୍ଟାକୁ ଏକ୍ସଟେଣ୍ଡ କରାଗଲା। ତା ଭିତରେ 6 ଘଣ୍ଟା ପାଇଁ ରିଲାକ୍ସ କରାଯାଉଛି। ତ ଆସନ୍ତାକାଲି ସକାଳେ 6 AM to 12 noon.
12 relaxation ରହିଲା।
ହଁ, 6 ଘଣ୍ଟା।
ତାପରେ କେତେ?
ତାପରେ କର୍ଫ୍ୟୁ ଇମ୍ପୋଜ ହେବ।
Bank will close after 12.
6 AM to 12 noon time ଅଛି। ତ ବ୍ୟାଙ୍କ ଅପରେସନ ଟାଇମ୍ ତାପରେ ଦିଆଯାଇଛି। ତ କାଲି ଆଜି କର୍ଫ୍ୟୁ ଯୋଉ ଏକ୍ସଟେଣ୍ଡ ହେଇଛି, 24 ଘଣ୍ଟା ପାଇଁ ଏକ୍ସଟେଣ୍ଡ କରାଗଲା, ତା ଭିତରେ 6 ଘଣ୍ଟା ଆମେ ତାକୁ ରିଲାକ୍ସ କରିଦେଉଛୁ।
24 ଘଣ୍ଟା toward midnight?
12 ନୁନ୍ ପରା। 12, କାଲି 12 ନୁନ୍ ଆଫ୍ଟରନୁନ୍।
12 ପର୍ଯ୍ୟନ୍ତ ସେ ରିଲାକ୍ସେସନ୍ ରହିଲା।
6 AM to 12 noon ପର୍ଯ୍ୟନ୍ତ କର୍ଫ୍ୟୁକୁ ରିଲାକ୍ସ କରାଯାଉଛି।
ଯେ ତାପରେ ପୁଣି କେତେ ବେଳକୁ କର୍ଫ୍ୟୁ ରହିଲା?
ତାପରେ କର୍ଫ୍ୟୁ କଣ୍ଟିନ୍ୟୁ ହେବ ଟିଲ୍ ରାତି ପର୍ଯ୍ୟନ୍ତ, ରାତି 12 ମିଡନାଇଟ୍। ଇଣ୍ଟରନେଟ୍ ବର୍ତ୍ତମାନ ଲିଜ୍ ଲାଇନ୍ ଆଲାଉ କରିଦେଇଛି ଆଜିଠାରୁ। ଲିଜ୍ ଲାଇନ୍ ଖାସ କରିକି ବିଭିନ୍ନ ଅନୁଷ୍ଠାନ, ଯେଉଁ କଲେଜ ତାଙ୍କର ରହୁଛି କି ବ୍ୟାଙ୍କ ରହୁଛି, ତାକୁ ଆଲାଉ କରିଦେଇଛି। ବର୍ତ୍ତମାନ ସେଇ କଣ୍ଟିନ୍ୟୁ କରୁଛି। ତାପରେ ହୋମ୍ ଡିପାର୍ଟମେଣ୍ଟ ସାଙ୍ଗେ କଥା କରିକି ନିଷ୍ପତ୍ତି କରାଯିବ।
ସାର୍, ଆଉ ଗୋଟେ କଥା ସାର୍।
କୋଉଟା? ନାଇଁ, ସେମିତି ମାନେ ହୋମ୍ ଡିପାର୍ଟମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଅଛି, ଲିଜ୍ ଲାଇନ୍, ଲ୍ୟାଣ୍ଡଲାଇନ୍ और ମୋବାଇଲ ଇଣ୍ଟରନେଟ୍, ସେଇ କ୍ୟାଟେଗୋରୀ କହି ସେମାନେ କରୁଛନ୍ତି।
ସାର୍, କର୍ଫ୍ୟୁ ପରେ ବହୁତ ଗୁଡ଼ା ମାନେ ରେଟ୍, ମାର୍କେଟରେ ରେଟ୍ ବଢ଼ିଯାଉଛି, ତାକୁ ନେଇ କ'ଣ ପ୍ରଶାସନ?
ନାଇଁ, ଆମର ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଛି କି ସେମାନେ ଏନଫୋର୍ସମେଣ୍ଟ କରିବେ, ତାକୁ ଚେକ୍ କରାଇବେ କି କେଉଁ ଜାଗାରେ ଆର୍ଟିଫିସିଆଲ ଇନକ୍ରିଜ୍ ଅଫ୍ ରେଟ୍ ନ ଠିକ୍ ଅଛି, thank you.
ଯୋଗ ଦିବସ କାଲି ଅଛି।
ହଁ, ବିଶ୍ୱ ଯୋଗ ଦିବସ ଗୋଟେ ଲିମିଟ ଆକାରରେ ଡିଷ୍ଟ୍ରିକ୍ଟ ଲେଭେଲ ଆମର ପୋଲିସ ପରେଡ୍ ଗ୍ରାଉଣ୍ଡରେ ଆମେ ତାକୁ କରିବାକୁ ଯାଉଛୁ। ତାର ତାଲିକା ପାଳନ। ଠିକ୍ ଅଛି, thank you, thank you.
ପରିସ୍ଥିତି ରହିବ ସାର୍?
କର୍ଫ୍ୟୁ ଆଜି ସକାଳେ 7 AM to 11 AM relax କରାଗଲା। ଆଜି ଯେବେ ସବୁ ସିନିୟର ଅଫିସିଆଲ୍ସ ନିଷ୍ପତ୍ତି କରିଛନ୍ତି, ଆଉ ବର୍ତ୍ତମାନ ଆମେ ତାକୁ କାଲି ଆସନ୍ତାକାଲି 6 AM to 12 noon, 6 ଘଣ୍ଟା ତାକୁ ରିଲାକ୍ସ କରୁଛୁ। ସକାଳ 6ରୁ ଆଫ୍ଟରନୁନ୍ ଖରାବେଳେ 12ଟା ପର୍ଯ୍ୟନ୍ତ ତାକୁ କରୁଛୁ। 6 ଟୁ 12 ତାକୁ ଆମେ ବର୍ତ୍ତମାନ ତାକୁ ରିଲାକ୍ସ କରୁଛୁ। ବର୍ତ୍ତମାନ ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ଲ ଅର୍ଡ଼ର ଭଲ ଭାବରେ ମେଣ୍ଟେନ୍ ହେଉଛି। 40+ ଆମର ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି, ପ୍ଲସ୍ ଛଅଟା ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍ BSF ଆସୁଛନ୍ତି।
ସାର୍, ବର୍ତ୍ତମାନ ସ୍ଥିତି କେମିତି ଅଛି ସାର୍?
ସ୍ଥିତି ପୁରା ପିସଫୁଲ୍ ଅଛି, କଣ୍ଟ୍ରୋଲରେ ଅଛି।
କେତେ ଜଣ ଆରେଷ୍ଟ ହେଇଛନ୍ତି ସାର୍ ବର୍ତ୍ତମାନ ସୁଦ୍ଧା?
ଆରେଷ୍ଟ ପାଖାପାଖି 45+, 45 ଲୋକଙ୍କୁ ଆରେଷ୍ଟ କରାଯାଇଛି ବର୍ତ୍ତମାନ ଆଉ 12ଟା କେସେସ୍ ରେଜିଷ୍ଟର ହେଇଛି।
ସାର୍, କେତେ ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ଭାବୁଛନ୍ତି ସାର୍?
ଆମେ ଦେଖନ୍ତୁ, କର୍ଫ୍ୟୁ ଆମେ ବର୍ତ୍ତମାନ ଆପଣ ଦେଖିଛନ୍ତି କି ଆମେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ରିଲାକ୍ସ କରୁଛୁ। ତ ବର୍ତ୍ତମାନ ଗ୍ରେଡ୍ ଭାବରେ ପରିସ୍ଥିତିକୁ ଦେଖିକି, ତାକି ଗୋଟେ ପ୍ରିଭେଣ୍ଟିଭ୍ ପ୍ରିକସନାରୀ ଆମେ ଷ୍ଟେପ୍ସ ନେଉଛୁ, ତାକି ଏଇଟା ଲ ଅର୍ଡ଼ର ମେଣ୍ଟେନ୍ ହେବ।
ସାର୍, ଇଣ୍ଟରନେଟ୍
12 ସୁଦ୍ଧା କର୍ଫ୍ୟୁ କଣ୍ଟିନ୍ୟୁ ରହିବ, ମଝିରେ 6 ଘଣ୍ଟା ରିଲାକ୍ସ?
ମଝିରେ 6 ଘଣ୍ଟା ରିଲାକ୍ସ।
ସାର୍, ଇଣ୍ଟରନେଟ୍ ସେବା କେବେ?